ସମସ୍ତଙ୍କୁ ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ରେଜଲ୍ଟ ପିଲାମାନେ 2026, ନାଇଁ କି? ତ ରେଜଲ୍ଟ ପିଲାମାନେ ପଚାରୁଛନ୍ତି ବାରମ୍ବାର ଯେ ସାର୍, ରେଜଲ୍ଟ କେବେ ଆସିବ, କେବେ ଆସିବ? ମ୍ୟାଟ୍ରିକ୍ର ତ ପିଲାମାନେ ରେଜଲ୍ଟ ବାହାରିଗଲା, ତ ସାର୍, ଆମର କେବେ ଆସିବ? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ଯେ ମେ 15ରୁ ପିଲାମାନେ, ବୁଝିପାରୁଛ ତ, ମେ ମାସ ଅର୍ଥାତ୍ ତୁମମାନଙ୍କୁ ଏଇ ମାସ 15ରୁ ତମମାନଙ୍କର 25 ତାରିଖ ଭିତରେ, ବୁଝିପାରୁଛ ତ, 25 ତାରିଖ ଭିତରେ ରେଜଲ୍ଟ ଆସିବ। ତେଣୁ ଆଉ ତମମାନଙ୍କର ଅଳ୍ପ ଦିନ ରହିଲା। କିଛି ପିଲା କମେଣ୍ଟ କଲେ ଯେ ସାର୍, ମ୍ୟାଟ୍ରିକ୍ର ତ ପାସ୍ ହାର ଏ ବର୍ଷ ଟିକେ କମିଛି, ନାଇଁ କି? କମିଛି ନା ବଢ଼ିଛି, ସେ ବିଷୟରେ ମଧ୍ୟ ମୁଁ ପିଲାମାନେ ଡିଟେଲ୍ସ ଆଲୋଚନା କରିବି। ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଥିଲା, ତ ସାର୍, ଆମର କ'ଣ ହେବ, ନାଇଁ କି? +2ର ସାର୍ ରେଜଲ୍ଟ କ'ଣ ହେବ, ଆମେ ପୁରାପୁରି ଚିନ୍ତାରେ ଅଛୁ। ସାର୍, ଆମକୁ ଟିକେ ଜଣାନ୍ତୁ କ'ଣ କ'ଣ ହେବ ସାର୍ +2 ଆମର, କାହିଁକିନା ଆମେ ବହୁତ ଡରିକି ଅଛୁ କ'ଣ ହେବ, ନାଇଁ କି? ତ ପୁରା ଡିଟେଲ୍ସ ମୁଁ ଆଲୋଚନା କରିବି ପିଲାମାନେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲ ନାହିଁ, ବୁଝିଯାଉଛୁ ତ? କାହିଁକିନା ବହୁତ କିଛି ବେନିଫିଟ୍ ତୁମମାନଙ୍କୁ ମିଳିବ। ଦେଖ ପିଲାମାନେ, ଆଲୋଚନା କରିବା। ଏଇଠି ଦେଖ ପିଲାମାନେ, ମ୍ୟାଟ୍ରିକ୍ ପରୀକ୍ଷାରେ ଆମେ ଯଦି ଦେଖିବା, ପାସ୍ ହାର କେତେ ରହିଛି ନା 95 ଦଶମିକ ପିଲାମାନେ 33% ପାସ୍ ହାର ରହିଛି। ସବୁଥିରେ ପିଲାମାନେ କ'ଣ ନା ଛାତ୍ରୀମାନେ କ'ଣ କରିଛି ନା ଆଗରେ ସେମାନେ ରହିଛନ୍ତି, ବୁଝିପାରୁଛ ତ? ତେଣୁ ଦେଖ ପିଲାମାନେ, ଏଇଠି ଉଭୟ ଓଡ଼ିଆ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ଏଇଟା ହେଉଛି ଗୋଟେ ନୂତନ ଭାବରେ ଜଡ଼ିତ କରାଯାଇଛି ଓଡ଼ିଆ ଅସ୍ମିତାକୁ ଆଧାର କରିକି ପିଲାମାନେ। ଯେଉଁ ବିଜେପି ସରକାର ଆସିଛି ଆମର ଓଡ଼ିଶାରେ ଯେଉଁ ରହିଛି ପିଲାମାନେ, ସେଥିପାଇଁ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ସେମାନେ ମାନେ ନୂତନ ଭାବରେ ଓଡ଼ିଆ ଓ ଇଂରାଜୀରେ ମିଳିବ ପିଲାମାନେ ସାର୍ଟିଫିକେଟ୍ ତୁମମାନଙ୍କୁ ଏଇ ବର୍ଷଠାରୁ, ବୁଝିପାରୁଛ? ବହୁତ ଭଲ, କାହିଁକିନା ଆମ ମାତୃଭାଷା ପ୍ରତି ଆମେ ଅବହେଳା କରୁଥିଲେ। ତେଣୁ ମାତୃଭାଷାକୁ ଆଜି ସମ୍ମାନ ଦିଆଯିବ ପିଲାମାନେ। ଏବେଠାରୁ ମାତୃଭାଷାକୁ କେହି ବି ଭୁଲିବ ନାହିଁ, ବୁଝିପାରୁଛ ତ? ତାପରେ ଦେଖ ପିଲାମାନେ, ପାସ୍ ହାରରେ ଗଜପତି 1 ନମ୍ବର ପିଲାମାନେ, ବାଲେଶ୍ୱର ଆଗରେ ପିଲାମାନେ। ଏ ୱାନ୍ରେ ଯଦି ଦେଖିବା ବାଲେଶ୍ୱର ଆଉ ପାସ୍ ହାରରେ ଗଜପତି 1 ନମ୍ବର, କିନ୍ତୁ ଏ ୱାନ୍ରେ ପିଲାମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲାମାନେ ଆଗରେ ରହିଛି, ବୁଝିପାରୁଛ ତ? କାହିଁକିନା ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ ବହୁତ ପଢ଼ାପଢ଼ି କରନ୍ତି ଏବଂ ପରିଶ୍ରମ ମଧ୍ୟ ସେମାନେ ପିଲାମାନେ କରନ୍ତି, ବହୁତ ସେମାନେ ପରିଶ୍ରମ କରନ୍ତି ଏବଂ ଭଲ ମାର୍କ ମଧ୍ୟ ସେମାନେ ରଖିଥାନ୍ତି, +2 ଏକ୍ଜାମ୍ ହେଇଗଲା କିମ୍ବା 10th exam, ବୁଝିପାରୁଛ ତ? କାହିଁକିନା ସେମାନେ ପୁରାପୁରି ଫୋକସ୍ର ସହିତ ପଢ଼ନ୍ତି, ଡେଡିକେସନ୍ର ସହିତ ପଢ଼ନ୍ତି। ଦେଖ ପିଲାମାନେ, ତିନି ସ୍କୁଲରେ ସବୁ ପିଲା ଫେଲ୍ ପିଲାମାନେ। ଏଇଠି ଦେଖ, ତିନି ସ୍କୁଲରେ 3310 ସ୍କୁଲରେ ସମସ୍ତେ ପାସ୍ କରିଛନ୍ତି, କିନ୍ତୁ ତିନିଟା ସ୍କୁଲରେ ସବୁ ପିଲା ଫେଲ୍, ବୁଝିପାରୁଛ ତ? ତାହେଲେ କେଉଁ ଭଳି ପାଠ ପଢ଼ୁଥିଲା ସେମାନେ, ନାଇଁ କି? ତ ଦେଖ, ଜୁଲାଇର ପ୍ରଥମ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ସେମାନେ ତ ଫର୍ମ ମେ 8ରୁ କରିଥିଲେ। ମଧ୍ୟମା ଆମେ ଯଦି ଦେଖିବା, ପାସ୍ର 87.3%, ମୁକ୍ତ ବିଦ୍ୟାଳୟ ପାସ୍ର 59.82% ରହିଛି। ତ ଦେଖ ପିଲାମାନେ, ଏଇଠି ମୁଁ ଆଲୋଚନା କରୁଛି ଟିକେ ଡିଟେଲ୍ସ। କଟକ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଆ ମାଧ୍ୟମ ଦଶମ ବୋର୍ଡ଼ ମ୍ୟାଟ୍ରିକ୍ର 2026ର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଅର୍ଥାତ୍ ଯେଉଁଦିନ ତୁମର ପ୍ରକାଶ ପାଇଥିଲା ପିଲାମାନେ, ସେଦିନ ପ୍ରକାଶ ପାଇଥିଲା ତୁମମାନଙ୍କର ମ୍ୟାଟ୍ରିକ୍ ଫଳ। ଚଳିତ ବର୍ଷ ଦେଖ ପିଲାମାନେ, ଏଇଠି ସେ ଭଲ ଭାବରେ ସ୍ପଷ୍ଟ ଲେଖିଛି, ଚଳିତ ବର୍ଷ 95 ଦଶମିକ, ମାନେ ତୁମମାନଙ୍କର ଏଇ ବର୍ଷ, ବୁଝିପାରୁଛ ତ, 2026ରେ ତୁମମାନଙ୍କର କେତେ ନାରେ 95.33%, ବୁଝିପାରୁଛ ତ, 33% ପିଲାମାନେ ପାସ୍ କରିଛନ୍ତି। ତେଣୁ ଏଥର ମଧ୍ୟ ଛାତ୍ର 94.29%ଙ୍କ ତୁଳନାରେ ଛାତ୍ରୀଙ୍କ 96.37% ପାସ୍ର ଅଧିକ ରହିଛି, ବୁଝିପାରୁଛ? ଛାତ୍ରୀମାନେ ମାନେ ଭଲ କରିଛନ୍ତି, ଆଗରେ ରହିଛନ୍ତି ଛାତ୍ରମାନଙ୍କ ଅପେକ୍ଷା, ବୁଝିପାରୁଛ ତ? ଏ ୱାନ୍ ଗ୍ରେଡ଼୍ରେ ବି ଛାତ୍ର 1177 ଜଣ ରହିଛନ୍ତି। ତୁଳନା ଅଧିକ ଛାତ୍ରୀ, ଆମେ ଦେଖିବା ଅଧିକ ଛାତ୍ରୀ ରହିଛନ୍ତି। ଏଠି ଆଉ ବେଶୀ କିଛି ଲେଖା ନାହିଁ। ତ ଆମେ ଡାଇରେକ୍ଟ ଦେଖିବା ଯେ ଗତ ବର୍ଷ ଦେଖ ପିଲାମାନେ, 94.69% ତୁଳନାରେ ପାସ୍ ହାର ବଢ଼ିବା ସହିତ ଗତ ବର୍ଷ ମାନେ 2025 କଥା କହୁଛି। ଦେଖ ପିଲାମାନେ, ଏ ବର୍ଷ ତମମାନଙ୍କର ପାସ୍ ହାର ବଢ଼ିଛି ମ୍ୟାଟ୍ରିକ୍ ପିଲାମାନଙ୍କର, ବୁଝିପାରୁଛ ତ? ତ ମ୍ୟାଟ୍ରିକ୍ ପିଲାମାନଙ୍କର ଏ ବର୍ଷ ପାସ୍ ହାର ବଢ଼ିଛି। ତେଣୁ କଥା ହେଉଛି ଯେ +2 ପିଲାଙ୍କର କ'ଣ ହେବ, ନାଇଁ କି? ଦେଖ ପିଲାମାନେ, ମ୍ୟାଟ୍ରିକ୍ ମୁଁ କହିଦେଉଛି, 10th ଏବଂ +2କୁ ଜମାରୁ କମ୍ପେୟାର କରିବ ନାହିଁ। କାହିଁକି ନା ଏଥିରେ ସିଲାବସ୍ ଅଲଗା ରହିଥାଏ, କୋଶ୍ଚେନ୍ ପ୍ୟାଟର୍ନ ମଧ୍ୟ ଅଲଗା ରହିଥାଏ, ସବୁକିଛି ଅଲଗା ରହିଥାଏ। +2 ପିଲାମାନଙ୍କର କୋଶ୍ଚେନ୍ ପ୍ୟାଟର୍ନ ତାଙ୍କର ଅଲଗା ରହିଥାଏ, ଇଣ୍ଟରନାଲ୍ ଏକ୍ଜାମ୍ ରହିଥାଏ ଏବଂ ସିଲାବସ୍ ମଧ୍ୟ ଅଲଗା ଅଲଗା ରହିଥାଏ, ବିଭିନ୍ନ ପ୍ରକାର ସବଜେକ୍ଟ ରହିଥାଏ, ବୁଝିପାରୁଛ? ତେଣୁ ଆମେ ଯଦି ଦେଖିବା ପିଲାମାନେ, ମୁଁ କହିଦେଉଛି, ଦେଖ, ଏ ବର୍ଷ ତୁମମାନଙ୍କର ରେଜଲ୍ଟ +2 ପିଲାମାନଙ୍କର ବହୁତ ଭଲ ହେଇଛି ପିଲାମାନେ, ବହୁତ ଭଲ ହେଇଛି। ଏବଂ ଏ ବର୍ଷ ମୁଁ ଆଶା କରୁଛି ପାସ୍ ହାର ଟିକେ ବଢ଼ିବ, କାହିଁକି ନା ପିଲାମାନେ ଭଲ କରିଛନ୍ତି, ଭଲ ଭାବରେ ପରିଶ୍ରମ କରିଥିଲେ ଏବଂ ସେମାନେ ଏକ୍ଜାମ୍ରେ ମଧ୍ୟ ଭଲ ଲେଖିଛନ୍ତି। ବୁଝିପାରୁଛ? ଦେଖ ପିଲାମାନେ, ଏ ବର୍ଷ ତୁମମାନଙ୍କର ମୁଁ ଯେତିକି ମାନେ ଏକ୍ସପେକ୍ଟ କରୁଛି, ତୁମମାନଙ୍କର ପାସ୍ ହାର ଡେଫିନେଟଲି ପିଲାମାନେ ଏ ବର୍ଷ ବଢ଼ିବାର ଚାନ୍ସ ରହିଛି। ବୁଝିପାରୁଛ ତ? ବଢ଼ିବାର ଚାନ୍ସ ରହିଛି, କାହିଁକିନା ପିଲାମାନେ ଭଲ କରିଛନ୍ତି, ଖାତାରେ ମଧ୍ୟ ଲେଖିଛନ୍ତି ଭଲ ଭାବରେ, ମାର୍କ ମଧ୍ୟ ସେମାନେ ଭଲ ଭାବରେ ପାଇଛନ୍ତି। ଯିଏ ଯେତିକି ଆଶା କରିଥିଲେ, ସେମାନେ ମାର୍କ ମିଳିଛି ସେମାନଙ୍କୁ ଭଲ। କିନ୍ତୁ କେଉଁ ପିଲାମାନେ ଫେଲ୍ ହେଇଛନ୍ତି, ମୁଁ ତ ବାରମ୍ବାର କହିଛି, ମୁଁ ସବୁବେଳେ ଜେନ୍ୟୁନ୍ କଥା ହିଁ କୁହେ। କାହିଁକିନା ଦେଖ ପିଲାମାନେ, ଯେଉଁମାନେ ପାଠ କିଛି ଲେଖିନାହ, ଗପ ଗୀତ ଲେଖିଛ, ସେମାନେ ତ ଡେଫିନେଟଲି ଫେଲ୍, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ବୁଝିପାରୁଛ ତ? କାହିଁକିନା ସମସ୍ତେ ଯେ ପାସ୍ କରିବେ ତାହା କେବେ ବି ପସିବୁଲ୍ ନୁହେଁ। କାହିଁକିନା ସମସ୍ତେ ଯଦି ପାସ୍ କରିଥାନ୍ତା, ତାହେଲେ ଏତେ ପିଲା ପ୍ରତିବର୍ଷ କେମିତି ସେମାନେ ଫେଲ୍ ହେଉଛନ୍ତି? ବୁଝିପାରୁଛ ତ? ଫେଲ୍ ହେଉଛନ୍ତି କେମିତି? ବୁଝିପାରୁଛ? ତେଣୁ ସମସ୍ତେ ପାସ୍ କରିନାହାନ୍ତି। ଯେଉଁମାନେ ଭଲ ଲେଖିଛ, MCQ ପ୍ରଶ୍ନରେ ସଠିକ୍ ଉତ୍ତର ଦେଇଛ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଯାହା ମୁଁ ଦେଇଥିଲି ସିଲେକ୍ସନ୍, ତାକୁ ଭଲ ଭାବରେ କରିଛ, ଆଉ 2 ମାର୍କ 3 ମାର୍କ ମଧ୍ୟ କରିଛ ପିଲାମାନେ, ତୁମମାନେ ଡେଫିନେଟଲି ପିଲାମାନେ 70+ ପାଇଥିବ 80ରୁ। ବୁଝିପାରୁଛ? 70+, କାହିଁକିନା ଯଦି ଭଲ କରିଛ, 70+ ତୁମମାନଙ୍କର ରହିବ, ଏଥିରେ ଜମାରୁ ଡାଉଟ୍ କରିବା ନାହିଁ। ବୁଝିଗଲା? ତେଣୁ ମୁଁ କହିଲି, ଜମାରୁ ଡର ନାହିଁ ପିଲାମାନେ, ବହୁତ ଭଲ ରେଜଲ୍ଟ ହେଇଛି। ତେଣୁ ପେସେନ୍ସ ଧର, ରେଜଲ୍ଟକୁ ଅପେକ୍ଷା କର, ବହୁତ ଭଲ ମାର୍କ ହେବ ପିଲାମାନେ। ତେଣୁ ଆମେ ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ମଧ୍ୟ ମୁଁ ଆସିବି, ତୁମମାନଙ୍କ ସହିତ ଯୋଡ଼ି ରହିବି ଏବଂ ରେଜଲ୍ଟ କେମିତି ଦେଖିବା ସମସ୍ତେ ଆମେ ମିଶିକି ଦେଖିବା ଏବଂ କେମିତି କେଉଁ ୱେବସାଇଟ୍ରେ ଦେଖିବ ତାପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି। କାହିଁକିନା ରେଜଲ୍ଟକୁ ନେଇକି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ଯେ କ'ଣ ମୋର ହେଇଥିବ, କ'ଣ ମୁଁ ପାସ୍ କରିଥିବି ନା। ସେତେବେଳେ କ'ଣ ହେଇଥାଏ, ସାଇଟ୍ ମଧ୍ୟ ସ୍ଲୋ ହେଇଥାଏ, ପିଲାମାନେ ବ୍ୟସ୍ତ ହେଇଥାନ୍ତି। ବୁଝିପାରୁଛ ତ? ତେଣୁ କେଉଁ ୱେବସାଇଟ୍ରେ ଆମେ ଶୀଘ୍ର ଚେକ୍ କରିପାରିବା ରେଜଲ୍ଟ, ତା ଉପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି। ତେଣୁ ଆଜି ପାଇଁ ଏତିକି। ଜମାରୁ ଡର ନାହିଁ ପିଲାମାନେ, ନିଶ୍ଚିନ୍ତରେ ରୁହ, ରେଜଲ୍ଟ ତୁମମାନଙ୍କର ବହୁତ ଭଲ ହେଇଛି। ବୁଝିଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଜି ପାଇଁ ଏତିକି ରହିଲି, ସମସ୍ତଙ୍କୁ ସାଧୁବାଦ। ହଁ, ଆଉ ଗୋଟେ କଥା ପିଲାମାନେ, ତୁମର ଯେଉଁ ସାନ ଭାଇ ଭଉଣୀମାନେ ରହିଲେ, ସେମାନଙ୍କୁ ସେୟାର କରିଦେବ, କାହିଁକିନା ତାର ସିଲାବସ୍ ଗୁଡ଼ିକ ମୁଁ ଅଲରେଡ଼ି କିଛି କିଛି ସବଜେକ୍ଟର ଡିସ୍କସନ୍ କରିଛି। କାହିଁକିନା ସେମାନେ ମଧ୍ୟ ଫ୍ରି ଅଫ୍ କଷ୍ଟରେ କେମିତି ପାଠ ପଢ଼ିବେ ଏବଂ ଭଲ ମାର୍କ ରଖିପାରିବେ, ବୁଝିପାରୁଛ ତ, ତାର ପୁରାପୁରି ମୁଁ ପ୍ରଚେଷ୍ଟା କରୁଛି। ଏବଂ ପ୍ରତିଦିନ ତ ତୁମେମାନେ ଜାଣିଥିବ, ଏଇ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଗୁଡ଼ିକ କରାଯାଉଛି। ବୁଝିପାରୁଛ? ତେଣୁ ଆମେ ବହୁତ ଜଲ୍ଦି ମଧ୍ୟ ତାଙ୍କର 2027 ବୋର୍ଡ଼ ପରୀକ୍ଷା ପାଇଁ କ୍ଲାସ୍ ଗୁଡ଼ିକ ଆରମ୍ଭ କରିବା। ତେଣୁ ସେୟାର କରିଦେବ ସମସ୍ତ ସାଙ୍ଗସାଥିମାନଙ୍କୁ। ଆଉ ତୁମମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଆଗକୁ ମଧ୍ୟ ଗ୍ରାଜୁଏସନ୍ର କ୍ଲାସ୍ ଗୁଡ଼ିକ କରାଯିବ, ସବୁକିଛି କୋର୍ସ ବିଷୟରେ ଡିଟେଲ୍ସ ଅପଡ଼େଟ୍ ଆମେ ପ୍ରୋଭାଇଡ଼ କରିବା। ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।